ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ ଚୁଳିଆପୁଷି ମୌଜାର ରାଇଦାଣ୍ଡିଆ ଗ୍ରାମରେ ଆସି ପହଞ୍ଚିଛୁ, ଯେଉଁଠି କିଛି ଅସହାୟ ପରିବାରଙ୍କୁ ଏଠି ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ସହାୟତା ରାଶି ଯୋଗାଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ଲାଇଟନିଂ ହେଉଛି, ବର୍ଷା ଦିନ ଆସୁଛି, ତା ପୂର୍ବରୁ ସେ ଘର ଖଣ୍ଡେ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ଘର ତାଙ୍କୁ ମିଳିପାରିନାହିଁ। ଆଜି ସେ ପରିବାରକୁ ସେ ସାହାଯ୍ୟର ହାତ ବଢ଼ିଛନ୍ତି, ଯେଉଁଟାକି ଥିଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ ଚୁଳିଆପୁଷି ମୌଜାର ରାଇଦଣ୍ଡିଆ ଗ୍ରାମରେ, ଯେଉଁଠି ଜଣେ ଅସହାୟ ପରିବାର ଅଛନ୍ତି। ଏଠି ପାଖରେ ଆମ ପଛପଟେ ଠିଆ ହେଇଛି, ସ୍କ୍ରିନ୍ ପଛପଟେ ଠିଆ ହେଇଛନ୍ତି, ଯେଉଁଟାକି ସେ ପଲିଥିନ୍ ତଳେ ବସବାସ କରୁଥିଲେ। ତାଙ୍କୁ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ଚୁଳିଆପୁଷି ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ମାନେ ଦୁଃଖ ସହିପାରୁନାହାନ୍ତି, ଯେଉଁଟାକି ତାଙ୍କର ଗୋଟେ SHG group ଅଛି ଏଠି। ସେ SHG group, ସରପଞ୍ଚ ମହୋଦୟ ଏମିତି ସବୁ ମିଳିତ ହୋଇକି ସେ ତାଙ୍କୁ ଗୋଟେ ଘର, ଚାଳ ଘରଟେ ଯୋଗାଇ ଦେଇଛନ୍ତି। ସେ ପୂର୍ବରୁ ଘର ପାଇଁ ସେ ଆପ୍ଲାଏ କରିଛନ୍ତି, କିନ୍ତୁ ଘର ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତାଙ୍କୁ ମାନବିକତା ଦେଖାଇ ସେ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି। ଏମିତି ଗ୍ରାମରେ ଖାଲି ରାଇଦାଣ୍ଡିଆ ନୁହଁ, ତା ସହିତ ବିଭିନ୍ନ ଯେଉଁ ଅଞ୍ଚଳରେ ପାଖାପାଖି ତାଙ୍କର ଯେଉଁ ଅଧୀନରେ ଯେଉଁ ଅଛି, ତାଙ୍କୁ ମଧ୍ୟ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ଏମିତି ସେ ଯୋଜନା କରିଛନ୍ତି ଯେ ବିଭିନ୍ନ ଲୋକଙ୍କୁ, ଯେଉଁ ଅସହାୟତା ଲୋକଙ୍କ ହାତ ବଢ଼େଇ ସହାୟତା ରାଶି ଯୋଗାଇ ଦେବେ, ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେବେ, ଯେପର୍ଯ୍ୟନ୍ତ ତାଙ୍କ ଘର ନ ଆସିଛି ଯୋଗାଇ ଦେବେ। ଆମେମାନେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ରାଇଦାଣ୍ଡିଆ ଗ୍ରାମରୁ। ତ ଚାଲନ୍ତୁ, ଆମ ସହିତ ସରପଞ୍ଚ ମହୋଦୟ ଅଛନ୍ତି, ଆମ ସହିତ ଯାହା ଘର ସେ ତିଆରି କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ। ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ଆଜ୍ଞା, ନରେନ୍ଦ୍ର ଦେହୁରୀ।
କେଉଁ ଗାଁଟା?
ଆଜ୍ଞା, ଏଇଟା ଆଜ୍ଞା 20 ନମ୍ବର ଆମେ ଥିଲୁ ଆଜ୍ଞା। ବାତ୍ୟା ବର୍ଷର ବାପା ନେଇ ଆସିଲେ ଏଠିକି। ଆମର ଜାଗା ବାଡ଼ି କିଛି ନାହିଁ, ତେଣୁକରି ସାହାଯ୍ୟ କିଛି ନାହିଁ ଆମର ଆଜ୍ଞା। ଗଭର୍ଣ୍ଣମେଣ୍ଟ ବହୁତ ଆପ୍ଲାଏ କରିଥିଲୁ ସାର୍, କିଛି କଲେନି। ଦେଇ ଦୟାକରି ଏଇ ସରପଞ୍ଚ ବାବୁ ଆମର ଦୟା କରିକି ଯାହା ଏଇ ପବନ ବର୍ଷା ଟିକେ ସାହାଯ୍ୟ ଦେଇଛନ୍ତି। ଆମେ ଏଇ ଦେଖନ୍ତୁ, ଜରିପଖିଆ ଘର ରହିଥିଲୁ, ବହୁତ ହଇରାଣ ହେଉଥିଲୁ। ତେଣୁକରି ଆମେ ଆସିଲୁ, ଆମକୁ ଟିକେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ ସାର୍। ଆମ ଲୋନ୍ ଫୋନ୍ କିଛି ଆଜ୍ଞା ନାହିଁ, ଆମେ ଏଇ ଚଳୁଛୁ, ଏରକମ ବଡ଼ ହଇରାଣ ପଡ଼ୁଛି ଆଜ୍ଞା। ଆମର ଏତିକି କହିବା ଦରକାର ଯେ ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉ। ଆମେ ଆପ୍ଲାଏ କରୁଛୁ ସାର୍, ଆପ୍ଲାଏ କଲା ପରେ କିଛି ଆମ କଥା ଶୁଣୁନାହାନ୍ତି କେହି। କ'ଣ କରିବ? ବାଧ୍ୟ ଥାଇକି ସରପଞ୍ଚ ଆମେ କହିଲୁ, ବାବୁ, ଆମେ ବଡ଼ ହଇରାଣ ପଡ଼ୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଦେଇ ଦୟାକରି ଘର ଖଣ୍ଡେ କରିଦେଇଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ବାରିକ, ଖଲାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଜଣେ ଅସହାୟ ପରିବାରକୁ ଆପଣ ଘର ଖଣ୍ଡେ ଯୋଗାଇ ଦେଲେ, ଯେଉଁଟାକି ସେ ଦୀର୍ଘ ଦିନ ଧରିକି ଆପ୍ଲାଏ କରିଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରିନାହାନ୍ତି।
ଆମେ ଦେଖିଲୁ ତାଙ୍କର ଲିଷ୍ଟର ନାଁ ନାହିଁ, ସେଥିପାଇଁ ଆମେ ଆମର
ଘର ଖଣ୍ଡେ ଯୋଗାଇ ଦେଲେ, ଯେଉଁଟାକି ସେ ଦୀର୍ଘ ଦିନ ଧରିକି ଆପ୍ଲାଏ କରିଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରିନାହାନ୍ତି।
ଆମେ ଦେଖିଲୁ ତାଙ୍କର ଲିଷ୍ଟର ନାଁ ନାହିଁ, ସେଥିପାଇଁ ଆମେ ଆମର SHG ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଗ୍ରାମବାସୀ ବୃନ୍ଦ, ଆମର ୱାର୍ଡ଼ ମେମ୍ବର ଭଉଣୀ ସମସ୍ତେ ମିଶିକି ସହଯୋଗ କରିକି କରିଛୁ।
କେତେଟା ଘର ଏମିତି କରିଛନ୍ତି ଗାଁରେ?
ଏମିତି ରଙ୍ଗାମାଟିଆର ଗୋଟେ ଚାଲିଛି, ଏମିତି ଆଉ ଅଛି 5-6 ଜାଗାର, ସେଗୁଡ଼ା ବି ଖୁବ୍ ଶୀଘ୍ର କରିବୁ।
କ'ଣ ଯୋଜନା ଅଛି ଆଗାମୀ ଦିନରେ?
ଆଗାମୀର ଯେତେବେଳେ ଘର ଆସିବ, ଆମେ ସେମାନଙ୍କର ନାଁ ଦେଇ ସିରିଏଲ୍ କରିବୁ, ତାପରେ ଘର ଖଣ୍ଡେ ଛାତ ଘର ଯୋଗାଇ ଦେବୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରଭି ଡାକୁଆ, ମୁଁ ଖଲାଡ଼ି ଜିପି ପ୍ରେସିଡେଣ୍ଟର ନା ଜିପି ଇଏ ଫେଡେରେସନର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଜଣେ ଅସହାୟ ପରିବାରକୁ ଆଜି ଆପଣଙ୍କ SHG group ଓ ସରପଞ୍ଚ ମାଧ୍ୟମରେ ଗୋଟେ ଗରିବ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେଇଛନ୍ତି, କ'ଣ କହିବେ?
ଆମେ ଦେଖିଲୁ ଯେ ସେ ତାର ରହିବାକୁ ସେ ବହୁତ ଅସୁବିଧା ହେଲା ତାପରେ ସେ ତାକୁ ଆମେ ସମସ୍ତେ, ଆମେ SHG group ଆଉ ଏଇ ଯେଉଁ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ମିଶିକି ଆମେ କଥାବାର୍ତ୍ତା ହେଇକି ଆମେ ଘର ଖଣ୍ଡେ ତା ପାଇଁ କରିଦେଲୁ ଆଉ।
ତ କେମିତି କ'ଣ ଆଗାମୀ ଦିନରେ ତାଙ୍କ ଘର ଖଣ୍ଡେ ଆସିବ, କ'ଣ ବ୍ୟବସ୍ଥା, କ'ଣ ବନ୍ଦୋବସ୍ତ ସବୁ କରାଯାଇଛି?
ଯେତେବେଳେ ତାଙ୍କର ଆସିବ, ସମସ୍ତେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ତାଙ୍କର ବି ଗୋଟେ ଆପ୍ଲାଏ କରିଦେବା ଆଉ।
ନମସ୍କାର, ମୁଁ ପୁଷ୍ଟିକା ଶିଅର ଆଉ ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
କ'ଣ କହିବେ, ଗୋଟେ ଅସହାୟ ପରିବାରକୁ ଆପଣ ଘର ଖଣ୍ଡେ ଯୋଗାଇ ଦେଇଛନ୍ତି, କ'ଣ କହିବେ?
ସେ ଜରି ଘରେ ରହୁଥିଲେ, ବର୍ଷା ଆଗକୁ ଆସୁଛି ଆଉ ଦେଖିକି ଅସୁବିଧା ଦେଖିକି ତାକୁ ଘର ଖଣ୍ଡେ ସରପଞ୍ଚ ପାଇଁ ଘର ଖଣ୍ଡେ ଯୋଗାଇ ଦେଇଛୁ ଆଉ ସହଯୋଗ ପାଇବେ ଆଉ।
ସରକାରଙ୍କର ବହୁତ ଯୋଜନା ଅଛି।
ଆଜ୍ଞା।
ଘର ଯିଏ ଯାହାକୁ ଘର ଖଣ୍ଡେ ଯୋଗାଇଛନ୍ତି, ଯେଉଁଟାକି ସେ ପୂର୍ବରୁ ଦୀର୍ଘ ଦିନ ଧରି ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପାଇପାରିନାହାନ୍ତି। ଆଗାମୀ ଦିନରେ କେମିତି କ'ଣ ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି?
ଆଉ ତାପରେ ଯେତେବେଳେ ବାହାରିବ ଘର, ତା ଆମେ ସେଇଟା ତାଙ୍କୁ ଭଲ ଭାବରେ ବୁଝେଇକି ଡକୁମେଣ୍ଟ ଇଏ ଠିକ୍ଠାକ୍ କରିକି ତାକୁ ଘର ଯୋଗାଇ ଦେବା ପାଇଁ ଟ୍ରାଏ କରିବା ଆଉ।
ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି ଏଠି, ତାଙ୍କର ମହାନତା, ସେ ମହାନତା ଦେଖେଇକି ଯେଉଁ ଗରିବ ପରିବାର ଅଛନ୍ତି, ପଲିଥିନ୍ ତଳେ ରହୁଥିଲେ, ତାଙ୍କୁ ଆର୍ଥିକ ରାଶି ସହାୟତା ଯୋଗାଇବା ଦେବା ସହ ଘର ଖଣ୍ଡିଏ ତିଆରି କରିବା ପାଇଁ, ନଡ଼ା ଛପର ଘର ଗୋଟେ ତିଆରି କରିଦେବା ପାଇଁ ସେ ଯୋଗେ ମାନେ ସମସ୍ତ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେ ଯୋଗାଇ ଦେଇଛନ୍ତି, ଯେଉଁଟାକି ଗ୍ରାମବାସୀମାନେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଆଗାମୀ ଦିନରେ ଆମ ନ୍ୟୁଜ୍ ମାଧ୍ୟମରେ ମୁଁ ନିବେଦନ କରିବି, ଯେଉଁ ଦୁଃଖୀ ପରିବାରମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେ ଯୋଗାଇ ଦେଇଛନ୍ତି, ଯେଉଁଟାକି ଗ୍ରାମବାସୀମାନେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଆଗାମୀ ଦିନରେ ଆମ ନ୍ୟୁଜ୍ ମାଧ୍ୟମରେ ମୁଁ ନିବେଦନ କରିବି, ଯେଉଁ ଦୁଃଖୀ ପରିବାରମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ଘର ହେଉ କି ଯେଉଁ ବିଜୁ ପକ୍କା ଘର ଯୋଜନା ହେଉ, ଏ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ଖୁବ୍ ଶୀଘ୍ର ଖଣ୍ଡେ ପକ୍କା ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ମୟୂରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ,